ମୁର୍ତିକା ଓ ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ସୁନାବେଡ଼ା ଆନୁକୂଲ୍ୟରେ ଆଦିବାସୀ ଉପପରିଯୋଜନା ଅନ୍ତର୍ଗତରେ ଛତୁ ମଞ୍ଜିର ଉତ୍ପାଦନ। ଏହି ଛତୁ ମଞ୍ଜି ଉତ୍ପାଦନ କରିବାରେ ତେନ୍ତୁଳିଗୁଡ଼ା ଗ୍ରାମର ସଫଳ ଚାଷୀ ଶ୍ରୀଯୁକ୍ତ ହରିପାଙ୍ଗି ଭାରତୀୟ ମୁର୍ତିକା ଏବଂ ଜଳ ସଂରକ୍ଷଣ କେନ୍ଦ୍ରକୁ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ କ୍ରମେ କେନ୍ଦ୍ର ଅଧ୍ୟକ୍ଷ ଡକ୍ଟର ଏମ୍ ମଧୁ ହରିପାଙ୍ଗିଙ୍କ ଅନୁରୋଧକୁ ସ୍ୱୀକୃତି ଦେଇ ଶ୍ରୀମତୀ ଡକ୍ଟର ଜ୍ୟୋତିପ୍ରଭା ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟଟିକୁ ସଫଳ କରିଥିଲେ। ଏହି କାର୍ଯ୍ୟ ଅନ୍ତର୍ଗତରେ କେନ୍ଦ୍ର ତରଫରୁ ପ୍ରଥମେ ହରିପାଙ୍ଗିଙ୍କୁ ଛତୁ ମଞ୍ଜି ସମ୍ବନ୍ଧରେ ଜୟପୁରର ସ୍ୱାମୀନାଥନ ଫାଉଣ୍ଡେସନକୁ ପ୍ରଶିକ୍ଷଣ ନିମନ୍ତେ ହରିପାଙ୍ଗିକୁ ପଠାଇଥିଲେ। କେନ୍ଦ୍ର ତରଫରୁ ଶ୍ରୀଯୁକ୍ତ ହରିପାଙ୍ଗିଙ୍କୁ ଏକ ଛତୁ ମଞ୍ଜି ଉତ୍ପାଦନ ଗୃହ ଏବଂ ଶିକ୍ଷଣ ଗ୍ରହଣ କରିବା ପାଇଁ ଶ୍ରୀଯୁକ୍ତ ହରିପାଙ୍ଗି କାର୍ଯ୍ୟଟିକୁ ସଫଳ ରୂପାୟନ ଦେଇ ଛତୁ ମଞ୍ଜିର ଉତ୍ପାଦନ ଗୃହ ଏବଂ ଛତୁ ମଞ୍ଜିର ଉତ୍ପାଦନ ପାଇଁ ବ୍ୟବହାରରେ ଲାଗୁଥିବା ବିଭିନ୍ନ ଯନ୍ତ୍ରପାତି ପ୍ରଦାନ କରିଥିଲେ।
ସାର୍, ମୋ ନାଁ ହେଉଛି ହରି ପାଙ୍ଗି, ଗାଁ ତେନ୍ତୁଲିଗୁଡ଼ା, ସେମିଳିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
ଆପଣ ଛତୁ ଚାଷ କରିବା ପାଇଁ କାହିଁକି ଇଚ୍ଛୁକ ହେଲେ?
ସାର୍, ଆମର ଛତୁ ଚାଷ କରିବାକୁ ଇଚ୍ଛୁକ ମାନେ ଏଇଥିପାଇଁ ଯେ ଆମକୁ ଠିକ୍ ସମୟରେ ବିହନ ମିଳିପାରୁନଥିଲା। ଆମେ ଭୁବନେଶ୍ୱରକୁ ନିର୍ଭର କରୁଥିଲୁ ଆଉ ବିହନ ଯେତେବେଳେ କରିବାକୁ ହେଲେ ଆମକୁ ଠିକ୍ ସମୟରେ ପହଞ୍ଚି ପାରୁନଥିଲା ଆଉ ଯେତେବେଳେ କି ତାର ସିଜନ ପଳେଇଗଲା ପରେ ବି ଛତୁ ବିହନ ମିଳିପାରୁନଥିଲା।
ଆପଣ ଛତୁ ମଞ୍ଜି ବିଷୟରେ କିଛି ଆଗରୁ ଜାଣିଥିଲେ?
ନାଇଁ, ଛତୁ ମଞ୍ଜି ବିଷୟରେ ତ ଆମର OUT ଯୋଉଟା କୃଷି ବିଜ୍ଞାନ କେନ୍ଦ୍ରରେ ବି ଜାଣିଥିଲୁ, କିନ୍ତୁ ଆମର ଏଠି ବିହନ ଉତ୍ପାଦନ ହେଇପାରୁନଥିଲା।
ଏହି ବିହନ ଉତ୍ପାଦନ କରିବା ପାଇଁ ଆପଣ କୋଉ କାର୍ଯ୍ୟାଳୟକୁ ସମ୍ପର୍କ କଲେ?
ଆମର ଏହି ବିହନ ଉତ୍ପାଦନ କରିବା ପାଇଁ ଆମର କେବିକେରୁ ଯେଉଁ ପ୍ରୋଜେକ୍ଟ କୋଅର୍ଡିନେଟର ସାର୍ ଯେଉଁ ଥିଲେ, ସେ ସାର୍ ନେଇକି ଆମକୁ ICAR doctor M ମଧୁ ସାର୍ଙ୍କ ସହିତ ସାକ୍ଷାତ କରେଇଲେ। ଆଉ ଡକ୍ଟର ଏମ୍ ମଧୁ ସାର୍ ଆମକୁ ଏ ବିହନ ଉତ୍ପାଦନ କରିବା ଉପରେ ଆମ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ଆମକୁ କେମିତି ଏଠି ଛତୁ ବିହନ ଉତ୍ପାଦନ ହେଇପାରିବ, ଲୋକ କେମିତି ଉପକୃତ ହେଇପାରିବେ, ସେଇଟା ସାର୍ଙ୍କର ଯେଉଁ ସ୍ୱପ୍ନଟା ଥିଲା।
ତ ଆପଣ କିଛି ICAR ତରଫରୁ ପ୍ରଶିକ୍ଷଣ ନେଲେ ଏବଂ ICAR କ'ଣ କ'ଣ ସହାୟତା କଲା ଆପଣଙ୍କୁ?
ଆମକୁ ICAR ତରଫରୁ ଯେଉଁ ପ୍ରଶିକ୍ଷଣ ଦିଆହେଲା, ଯେହେତୁ ଛତୁ ମଞ୍ଜି ଉତ୍ପାଦନ ପାଇଁ, ଛତୁ ବିହନ ଉତ୍ପାଦନ ପାଇଁ ସେ ICAR ସହାୟତା କଲା। ଆଉ ସେ କ'ଣ ଘର ଗୋଟେ ଦେଲେ, ଅଟୋକ୍ଲାଭ ଗୋଟେ ଦେଲେ ଆଉ ଲାମିନାର ଫ୍ଲୋ ଗୋଟେ ଦେଲେ। ଆଉ ତାକୁ ଛତୁ ବିହନ ଉତ୍ପାଦନ ପାଇଁ ଆମକୁ ଟ୍ରେନିଂ ପଠେଇଥିଲେ ଜୟପୁରକୁ, ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନକୁ।
ଆଉ ଏଇ ଛତୁ ମଞ୍ଜି ଉତ୍ପାଦନରେ ଆପଣମାନେ ଯୋଉ କୋରାପୁଟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଛତୁ ଚାଷ କରୁଛନ୍ତି, କେତେ ଛତୁ ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହୋଇଛନ୍ତି?
ବହୁତ ଛତୁ ବିହନ ଦ୍ୱାରା ବହୁତ ଲୋକ ଚାଷୀ ଉପକୃତ ହେଇଛନ୍ତି। ଆଉ ଅନ୍ୟ NGO ବିଭାଗମାନଙ୍କୁ ମଧ୍ୟ ଛତୁ ବିହନ ଯୋଗାଇ ଦିଆଯାଇପାରିଛି। ଆଉ ୱାଟର ସେଡ୍ ଚାଷୀଙ୍କୁ ଆଉ କେବିକେ ଚାଷୀ, ହର୍ଟିକଲଚର ଚାଷୀ, ସବୁ ପ୍ରକାର ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆମର ଏଠି 12 ମାସ ପର୍ଯ୍ୟନ୍ତ ଛତୁ ବିହନ ଉତ୍ପାଦନ ହେଉଛି ଆଉ 12 ମାସ ପର୍ଯ୍ୟନ୍ତ ମଧ୍ୟ ଆମର ଏଠି ଡିଙ୍ଗିରି ଚାଷ ହେଇପାରୁଛି।
ସୁନାବେଢ଼ାରୁ ରୂପଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।